ଉତ୍ସବ ମୁଖର ବାଲେଶ୍ୱର ସହର, ଯାନବାହନ ଚଳାଚଳ ପାଇଁ ଟ୍ରାଫିକ୍ ଥାନା ପକ୍ଷରୁ ପ୍ରସ୍ତୁତି। ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଶାରଦୀୟ ପୂଜାରେ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ହୋଇଛି ଚଳଚଞ୍ଚଳ। ଧରାପୃଷ୍ଠକୁ ମାଙ୍କ ଆଗମନରେ ଆବାଳ ବୃଦ୍ଧବନିତା ହୋଇ ଉଠିଛନ୍ତି ତତ୍ପର। ସହର ଜନଗହଳିକୁ ଦୃଷ୍ଟି ଦେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପୋଲିସ ସମେତ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଜନଗହଳିପୂର୍ଣ୍ଣ ସହରରେ ଯାନବାହନ ଚଳାଚଳ ନିମନ୍ତେ ବାଲେଶ୍ୱର ଟ୍ରାଫିକ୍ ଥାନା ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ଦୁର୍ଗାପୂଜା, ରାବଣପୋଡ଼ି ଏବଂ ଦଶହରା ଓ ଭସାଣି ସମୟରେ ପୋଲିସ ପକ୍ଷରୁ ନିଆଯିବାକୁ ଥିବା ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସମ୍ପର୍କରେ ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂହ ସୂଚନା ଦେଇଛନ୍ତି।
ରାବଣ ପୋଡ଼ି ପାଇଁ ସ୍ପେଶାଲ କରାହେଇଛି, ଯୋଉଟା ନବମୀରେ କରାହେଉଛି, 7 ତାରିଖର ପ୍ରୋଗ୍ରାମ ଏଇଟା। ଆମେ ଆଇଟିଆଇ ଛକରୁ ଅପ୍ ଟୁ ଏଇଠି ଗୋଟେ ଇଡକୋ ଛକ ଅଛି, ଏଇ ଟୋଟାଲ ଏରିଆଟା ହେଉଛି ଆପଣଙ୍କର ନୋ ଭେହିକିଲ ଜୋନ୍। ଆମେ ଭିଡ଼କୁ ଦେଖିକି ସନ୍ଧ୍ୟା 5 ପରେ ରାତି 10ଟା ପର୍ଯ୍ୟନ୍ତ ଏଇଟାକୁ ନୋ ଭେହିକିଲ ଜୋନ୍ କରୁଛୁ। ଆ ଭିତରେ କୌଣସି ଗାଡ଼ି ପଶିବ ନାହିଁ। ଗ୍ରାଉଣ୍ଡ ଭିତରକୁ ଯିବା ପାଇଁ ଆମେ ତିନିଟା ରୁଟ୍ କରୁଛୁ, ଲୋକମାନେ ଯାଇପାରିବେ। ଗୋଟେ ରୁଟ୍ ହେଉଛି ଆପଣଙ୍କର northern side near the principal of ITI, ଯୋଉଟା ଆମର ଏଇପଟ ସାଇଡ୍ରେ ଅଛି, ଆଇଟିଆଇ ଛକ ରାସ୍ତାରେ, ସେଠି ଆମର ପବ୍ଲିକ ଏଣ୍ଟ୍ରାନ୍ସ ଅଛି। ଆଉ ଗୋଟେ ପବ୍ଲିକ ଏଣ୍ଟ୍ରାନ୍ସ ଅଛି ଆପଣଙ୍କର ଆଇଟିଆଇ ହାଇସ୍କୁଲ ପାଖରେ ଗୋଟେ ପବ୍ଲିକ ଏଣ୍ଟ୍ରାନ୍ସ ଅଛି, ଏଠି ଯାଇପାରିବେ। ଆଉ ଏଇଟା ଯୋଉଟା ଅଛି ୱେଷ୍ଟର୍ଣ୍ଣ ସାଇଡ୍ ଅଛି ଏଣ୍ଟ୍ରାନ୍ସ ଗେଟ୍ଟା, ଏଠି ଆମର ମିଡିଆ ପର୍ସନ ଯାଇପାରିବେ, ଭିଆଇପି ଯାଇପାରିବେ, ସ୍ପେଶାଲ ଗେଷ୍ଟ ଯାଇପାରିବେ। ଏପଟେ ଗୋଟେ ରୁଟ୍, ସ୍ପେଶାଲ ରୁଟ୍ ରଖାହେଇଛି। ପାର୍କିଂ ପାଇଁ ଆମେ ରଖିଛୁ ଆରଟିଓ ଅଫିସ ପାର୍କିଂ ଏରିଆ ରଖିଛୁ, ଆଇଟିଆଇ କଲେଜର ରଖିଛୁ ଏରିଆଟାକୁ, ଆଇଟିଆଇ ର କଲେଜ ହଷ୍ଟେଲ ଦିଟାକ। ଏଇଟା ଆଉ ଗୋଟେ ଜାଗା ଅଛି, ଇନକମ୍ ଟ୍ୟାକ୍ସର ପ୍ରିମିସେସଟାକୁ ଆମେ ନେଇଛୁ। ତାପରେ ମିଡିଆ ପର୍ସନ ପାଇଁ ଆମେ ରଖିଛୁ ଆଇଟିଆଇ ସ୍କୁଲର ରଖିଛୁ, କ୍ୟାମ୍ପସଟା ରଖିଛୁ ପାର୍କିଂ ପାଇଁ। ତାପରେ ଯୋଉ ତିନିଟା ଲେନ୍ ଅଛି, ଗୋଟେ ଏସବିଆଇ ଲେନ୍ ଅଛି, ସମ୍ବାଦ ଅଫିସ କ୍ରସିଂ ଲେନ୍ ଅଛି, ସତ୍ୟସାଇ ଲେନ୍ ଅଛି, ଏଇ ତିନିଟା ଲେନ୍ ମଧ୍ୟ ଆମେ ପାର୍କିଂ ପାଇଁ ରଖିଛୁ। ଆଉ ଯେତେବେଳେ ହେଭି ଭେହିକିଲ ଆପଣଙ୍କର ଆସିବ, ମେଘ ଇଏରୁ ଆସିବ, କୁରୁଡ଼ା ପଟୁ ଆସିବ, ସୋର ସିମୁଳିଆ ପଟୁ ଆସିବ, ତାକୁ ଆମେ କୁରୁଡ଼ା ଛକ ଡାଇଭର୍ଟ କରି ତାକୁ ରେମୁଣା ବୁଲେଇକି ଦେବୁ, ତାକୁ ପାସ୍ କରିବୁ। ଏପଟୁ ଯୋଉ ଗାଡ଼ି ଗୁଡ଼ା ଆସୁଥିବ ଆପଣଙ୍କର ଷ୍ଟେସନ ଛକ ଦେଇକି, ଏଫଏମ୍ କଲେଜ ଦେଇକି, ବସଷ୍ଟାଣ୍ଡ ଦେଇକି ଆସିବ ହେଭି ଭେହିକିଲ, ତାକୁ ଆମେ ପୋଲିସ ଲାଇନ ଛକରୁ ଡାଇଭର୍ଟ କରିବୁ। ଆଉ ଯୋଉଗୁଡାକ ଯିବା ପାଇଁ ଚାହିଁବେ four wheeler and two wheeler, ଯେଉଁମାନେ ଯିବାକୁ ଚାହିଁବେ ଭୁବନେଶ୍ୱର ସାଇଡ୍, ମାନେ ଆପଣଙ୍କର କୁରୁଡ଼ା ଦେଇକି ସୋର ସିମୁଳିଆ ନୀଳଗିରି ଯିବା ପାଇଁ ଚାହିଁବେ, ତାଙ୍କୁ ଆମେ ପୋଲିସ ଲାଇନ ଛକରୁ ଆପଣଙ୍କର ଅଙ୍ଗରାଇଡା ଦେଇକି ଆପଣ ବାମପଦା ଦେଇକି ରେଲୱେ ଲାଇନ ଆମର ଏନ୍ଏଚ୍ ଉପରୁ ଉଠେଇବୁ। ଏଇଭଳିଆ ଆମେ ଆରେଞ୍ଜମେଣ୍ଟ କରୁଛୁ। ଲୋକମାନେ ସୁବିଧାରେ ଯେମିତି ଯାଇପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମର ଯୋଉ ଗାଡ଼ି ଗୁଡାକ ଚାନ୍ଦିପୁର ସାଇଡରୁ ଆସୁଥିବ ହେଭି ଭେହିକିଲ, ଆମେ ହେମକାପଦାଠୁ ଡାଇଭର୍ଟ କରିବୁ। ସେମାନେ ହେମକାପଦାରୁ ଆପଣଙ୍କର ଗଡ଼ଗଡ଼ିଆ ଦେଇକି, ଆଜିଆବାଦ ଦେଇକି ସେମାନେ ଆସିକି ପୋଲିସ ଲାଇନ ଛକ ବା ଷ୍ଟେସନ ଛକ ଦେଇକି ଯିବେ। ଆଉ ଯୋଉଟା two wheeler and four wheeler vehicle, ଆମେ ଯୋଉଗୁଡ଼ା ଆସୁଥିବ ହେମକାପଦା ଛକ ସାଇଡରୁ, ସେମାନେ ହେମକାପଦା ମଠସାହି ଦେଇକି ସେଣ୍ଟ୍ରାଲ ସ୍କୁଲ ଛକ ଆସିବେ। ସେଣ୍ଟ୍ରାଲ ସ୍କୁଲ ଛକରୁ ଆମେ ଡାଇଭର୍ଟ କରିକି ଆଇଜି ଅଫିସ ନେଇକି ଯିବୁ। ଆଇଜି ଅଫିସରୁ ଆମେ ତାଙ୍କୁ ପୋଲିସ ଲାଇନ ଛକ ଦେଇକି ଡାଇଭର୍ଟ କରିବୁ। ଏଇଟା ହଉଛି ଆପଣଙ୍କର ରାବଣ ପୋଡ଼ିର ଆରେଞ୍ଜମେଣ୍ଟ। ଆଉ ଏଇଟା ହଉଛି ଆପଣ ଟାଉନ ଥାନା ଏରିଆର ଆପଣଙ୍କର ଆରେଞ୍ଜମେଣ୍ଟ କରାହେଇଛି। ଇଏ ଆମର ଯୋଉଟା ଲେଖା ହେଇଛି ପିବି, ସେଟା ହଉଛି ପୋଲିସ ଆସିଷ୍ଟାଣ୍ଟ ବୁଥ ରଖାହେଇଛି। ଏପଟେ ଗୋଟେ ମିର୍ଜା ପୋଖରୀ ପାଖରେ ପିଏବି ରଖାହେଇଛି। ଆଉ ଆମର ପାର୍କିଂ କଲେଜ, ଏଫଏମ୍ କଲେଜ ପାଖରେ ରଖାହେଇଛି। ସେ ସିନେମା ଛକରେ ଗୋଟେ ପୋଲିସ କଣ୍ଟ୍ରୋଲ ରୁମ୍ ବି ଅଛି, ଏଇଟା ଗୋଟେ ପୋଲିସ କଣ୍ଟ୍ରୋଲ ରୁମ୍ କରାହେଇଛି। ଆଉ ଗଡ଼ଗଡ଼ିଆ ଛକ ପାଖରେ ଆମର ପିବି ଅଛି, ବେବିଲନ ଛକ ପାଖରେ ପିବି ଅଛି, ପିବି ଅଛି, ପୋଲିସ ଆସିଷ୍ଟାଣ୍ଟ ବୁଥ କରାହେଇଛି। ଆଉ ଏଇ ସବୁ ଜିନିଷ କରାହଉଛି। ଆମର ପୁଲ ବଜାର ପାଖରେ ଗୋଟେ ପିବି ଅଛି। ଆମର ମୁଖ୍ୟ ରୁଟ୍ ହଉଛି ଆପଣଙ୍କର ଭସାଣିର ହଉ, ଆପଣଙ୍କର ଗଡ଼ଗଡ଼ିଆ ଛକ ଦେଇକି ସେମାନେ ଆସିବେ, ହେମକାପଦା ଛକ ଦେଇକି ଗଡ଼ଗଡ଼ିଆ ଦେଇକି ବେବିଲନ ଛକ ଯିବେ। ବେବିଲନ ଛକରୁ ସେମାନେ ସିନେମା ଛକକୁ ଆସିବେ। ଆଉ ଏପଟୁ ଆମର ଯୋଉ ଆସୁଛନ୍ତି ଚୁନଭାଟି ଦେଇକି ମିର୍ଜା ପୋଖରୀ ଟାଉନ ହଲ୍ ଦେଇକି, ସେମାନେ ବି ସିନେମା ଛକ ଆସିବେ। ଏପଟୁ ପାଣି ଟାଙ୍କି ଯୋଉମାନେ ଆସୁଛନ୍ତି, ସେଇଠି ସିନେମା ଛକ ଆସିବେ। ଏଇଠି ତାଙ୍କର ସିରିଏଲ କରାଯିବ, ନମ୍ବରିଂ କରାଯିବ। ନମ୍ବରିଂ କଲା ପରେ ସେମାନେ ମୋତିଗଞ୍ଜ ମାର୍କେଟରେ ପଶିବେ। ଆପଣଙ୍କର ଆତକ ବିହାର ଦେଇକି, କଂଗ୍ରେସ ଗଳି ଦେଇକି, ଆପଣଙ୍କର କଂଗ୍ରେସ ଗଳି ଦେଇକି ଟାଉନ ଆମର ହନୁମାନ ମନ୍ଦିର ଦେଇକି ସେ ଟାଉନ ହଲ୍ ପଶିବେ। ଟାଉନ ହଲରୁ ମଣ୍ଡପ ବଜାର ଦେଇକି ବାରବାଟୀ ଯିବେ। ବାରବାଟୀରୁ ବୁଢା କାର୍ତ୍ତିକ ଅଛନ୍ତି, ତାପରେ ଛୁଆଳିଆ ମହାଦେବ ଦେଇକି ଏଠୁ ଆମର ବାଲିଘାଟ କ୍ରସିଂ ଯିବେ। ଏଇଠିକିନା ଆମର ଗୋଟେ ଆରେଞ୍ଜମେଣ୍ଟ କରାହେଇଛି ବାଲିଘାଟ କ୍ରସିଂରେ। ଆମର ଏଇଠିକିନା ଓନ୍ଲି ମେଢ ଏପଟେ ପାସ୍ କରିବ। ଆଉ ଯୋଉ ଗାଡ଼ି ଗୁଡ଼ା ଆପଣଙ୍କର ଅଛି, ଇଏ ଗାଡ଼ି ଗୁଡାକ ଅଛି, ଯୋଉ ତାଙ୍କର ଲାଇଟ୍ ଗାଡ଼ି ବା ବାଜା ଗାଡ଼ି, ଯୋଉଟା ଇନଷ୍ଟ୍ରୁମେଣ୍ଟ ଗାଡ଼ି, ତାକୁ ଆମେ ଏଇଠି ଡାଇଭର୍ଟ କରିକି ଦାମୋଦରପୁର ଦେଇକି ବଡ ପୋଲ ଦେଇକି ତାକୁ ଛାଡ଼ିଦେବୁ, ରୋଡକୁ ଉଠେଇଦେବୁ। ଏଇଟା ହଉଛି ଆପଣଙ୍କର ଟାଉନ ଏରିଆର ଟ୍ରାଫିକ ଆରେଞ୍ଜମେଣ୍ଟ କରାହେଇଛି। ଆଉ ଆ ପାଇଁ ବେଶୀ ଆମେ କିଛି ରେଷ୍ଟ୍ରିକ୍ସନ ରଖିନୁ। ଓନ୍ଲି ରେଷ୍ଟ୍ରିକ୍ସନଟାକୁ ରଖାହେଇଛି ଆପଣଙ୍କର ଇମର୍ସନ ଦିନ ମେନ୍ ରେଷ୍ଟ୍ରିକ୍ସନ ରଖାହେଇଛି। ଆଉ ମୋତିଗଞ୍ଜ ମାର୍କେଟ ଭିତରେ ଯୋଉ ମୋତିଗଞ୍ଜ ସିନେମା ଛକରୁ ମୋତିଗଞ୍ଜ, ଆ ଭିତରକୁ ଆମେ ଗାଡ଼ି ଚଳାଚଳ କରିବାକୁ ଦବୁ ନାହିଁ। ଓନ୍ଲି ଟୁ ହ୍ୱିଲର ଯିବ। ଯଦି ସିଚୁଏସନ ଡିମାଣ୍ଡ କରି ଆମେ ଟୁ ହ୍ୱିଲର ମଧ୍ୟ ଡାଇଭର୍ଟ କରିବାକୁ ବାଧ୍ୟ ହବୁ। କିନ୍ତୁ ଏବେ ଫୋର ହ୍ୱିଲର ଆଉ ବଡ ଗାଡ଼ିକି ମୋତି ସିନେମା ଛକରୁ ଟାଉନ ଥାନା ଭିତରକୁ ଦିଆଯିବ ନାହିଁ। ଇଭିନ୍ ଟାଉନ ଥାନାରୁ ମଣ୍ଡପ ବଜାର ଦେଇକି ବାରବାଟୀ ପର୍ଯ୍ୟନ୍ତ ଚଳପ୍ରଚଳ ବନ୍ଦ କରାଯିବ। ଏଇଟା ହଉଛି ଆପଣଙ୍କର ଟାଉନ ଥାନା ଏରିଆର। ଆମେ ଏତିକି ଆରେଞ୍ଜମେଣ୍ଟ କରୁଛୁ, ଆ ପରେ ଆଉ ବେଶୀ କିଛି ରେଷ୍ଟ୍ରିକ୍ସନ କରିବୁ ନାହିଁ।
ନେକ୍ସଟ ହେଲା ସହଦେବ ଖୁଣ୍ଟା। ସହଦେବ ଖୁଣ୍ଟାର ଆପଣଙ୍କର ମୁଖ୍ୟ ଜିନିଷ ରହିବ ଏଇ ଯୋଉ ଆମର ଏଫଏମ୍ ଗଳି, ଏଫଏମ୍ ଗଳିରୁ ଫାଣ୍ଡି ଛକ, ତାପରେ ଯୋଉ ଚର୍ଚ୍ଚ ଗଳି, ଏଇ ଯୋଉ ଅଛି ଏଲ୍ ସେପ୍ର ଫିଗରଟା ଆପଣ ଦେଖୁଛନ୍ତି ଏଇଟାକୁ, ଏଇଟା ପୁରା ଟୋଟାଲ ନୋ ଭେହିକିଲ ଜୋନ୍। ବହୁତ ଭିଡ଼ ଏଠି ହୁଏ, ଏଟା ନୋ ଭେହିକିଲ ଜୋନ୍ ଆମେ କରିବୁ। ଏଠି କୌଣସି ଗାଡ଼ି ଯିବ ନାହିଁ। ମନେକର ଯୋଉ ଗାଡ଼ି ଆପଣ ପୋଲିସ ଲାଇନ ଷ୍ଟେସନ ଛକ ଦେଇକି ସେମାନେ ଚାହିଁବେ ଯିବା ପାଇଁ, ଆପଣଙ୍କର ନୂଆ ବଜାର ମାର୍କେଟ ଭିତରକୁ ଯିବା ପାଇଁ ଚାହିଁବେ ବା ଆପଣଙ୍କର ଝାଡ଼େଶ୍ୱର ମଧ୍ୟ ଯିବେ, ତାଙ୍କୁ ଆମେ ବ୍ରିଜ ଉପରେ ଦେଇକି, ସେ ଗାଡ଼ିକି ବ୍ରିଜ ଉପରେ ଦେଇକି ଆମେ ତାଙ୍କୁ ଛାଡ଼ିବୁ, ବସ୍ ଷ୍ଟାଣ୍ଡ ଦେଇକି, ଆନନ୍ଦ ବଜାର ଦେଇକି ତାଙ୍କୁ ଛାଡ଼ିବୁ। ଆଉ ଯୋଉ ଗାଡ଼ି ଗୁଡାକ ଆପଣଙ୍କର ଆସୁଥିବେ, ଆପଣଙ୍କର ଚିଡ଼ିଆପୋଲ ପଟ ସାଇଡରୁ ଆସୁଥିବେ, ଚିଡ଼ିଆପୋଲ ଦେଇକି ଆସିବେ ସେମାନେ, ଚିଡ଼ିଆପୋଲ ଆଉ ଏପଟୁ ଖାଦିମ ସୋରୁମ ଆସିବେ, ତାଙ୍କୁ ଆମେ ଟେକ୍ନିକାଲ ସ୍କୁଲ ଛକ ପାଖରେ ଡାଇଭର୍ଟ କରିବୁ। ଆଇଦର ସେମାନେ ଏଡିଏମ୍ ଛକ ଦେଇକି ଷ୍ଟେସନ ଛକ ଆସିବେ ବା ସେମାନେ ରିଟର୍ନ ବ୍ୟାକ୍ କରିବେ, ତାଙ୍କୁ ଆଉ ଗାଡ଼ି ଛଡ଼ାଯିବନି। ଆମର ଏଇଟାକୁ ଟୋଟାଲ ନୋ ଭେହିକିଲ ଜୋନ୍ କରୁଛୁ। ସେଥିପାଇଁ ଆମେ ପାର୍କିଂ ଆରେଞ୍ଜମେଣ୍ଟ କରିଛୁ। ପାର୍କିଂ ଆରେଞ୍ଜମେଣ୍ଟ ଆମେ ରଖିଛୁ, ମିଶନ ସ୍କୁଲ ଗ୍ରାଉଣ୍ଡଟାକୁ ରଖିଛୁ ପାର୍କିଂ ଆରେଞ୍ଜମେଣ୍ଟ, ଟେକ୍ନିକାଲ ସ୍କୁଲର ଯୋଉଟା ଗ୍ରାଉଣ୍ଡଟା ତାକୁ ପାର୍କିଂ ଆରେଞ୍ଜମେଣ୍ଟ ରଖିଛୁ। ଆପଣଙ୍କର ବିଏସ୍ଏନ୍ଏଲ୍ ଆଣ୍ଡ ପୋଷ୍ଟାଲ କ୍ୟାମ୍ପସ ତାକୁ ପାର୍କିଂ କରିଛୁ। ଆପଣଙ୍କର ବିବିସି ବ୍ୟାଙ୍କ ଯୋଉ ଆମର ଅଛି, Bhadrak, Baleswar Bhadrak Central Cooperative Bank, ସେଟା ମଧ୍ୟ ପାର୍କିଂ ଏରିଆ କରୁଛୁ। ଆଉ ମେନ୍ ପାର୍କିଂ ଏରିଆ ମଧ୍ୟ କରୁଛୁ ଆମେ। ଡିଷ୍ଟ୍ରିକ୍ଟ ଜଜଙ୍କ ପ୍ରିମିସେସ୍ ଆମେ ବହୁତ ରିକ୍ୱେଷ୍ଟ କରି ସେ ଏରିଆଟା ଆଣିଛୁ। ଆଉ ସବୁ ପାର୍କିଂ ପ୍ଲେସରେ ଆମର ପୋଲିସ ମୁତୟନ କରାହେଇଛି। ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ଭିତରେ ପଶିପାରିବେ ସେ ବ୍ୟବସ୍ଥା କରାହେଇଛି। ମେନ୍ ମେନ୍ ଛକ ଜାଗାରେ ଆମର ପିବି ପୋଲିସ ଆସିଷ୍ଟାଣ୍ଟ ବୁଥ ରଖାହେଇଛି। ସେକ୍ଟରାଲ ସବ୍ ସେକ୍ଟରାଲ ଆରେଞ୍ଜମେଣ୍ଟ କରାହେଇଛି। 8ଟି ମୋବାଇଲ ପେଟ୍ରୋଲିଂ ମଧ୍ୟ ତାକୁ ଟାଉନରେ ବୁଲିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର ସ୍ପେଶାଲ ଆରେଞ୍ଜମେଣ୍ଟ, ଆମର ଯୋଉ ଆଖଡ଼ା, ମହାବୀର ଆଖଡ଼ା ପ୍ରୋଗ୍ରାମ କରାହଉଛି ମହାବୀର ପାଇଁ, ଆମେ ସେମିତି ମହାବୀର ଆଖଡ଼ା ପାଇଁ ଯୋଉଟା କରାଯାଇଛି ଅଷ୍ଟମୀ ଦିନ, ଆଉ ରେଷ୍ଟ ତ ଆମ ଅଷ୍ଟମୀ ପ୍ରୋଗ୍ରାମ ଆମେ ସେଟା କରୁଛୁ। ସେଟାକୁ ଆମ ହେମକା ପଦାରୁ ମାକଲପୁର ପର୍ଯ୍ୟନ୍ତ ତାକୁ ମଧ୍ୟ ନୋ ଭେହିକିଲ ଜୋନ୍ କରୁଛୁ। ଆକର୍ଡିଂଲି ସେ ଅନୁସାରେ ଦି ପଟ ରାସ୍ତାରେ ପୋଲିସ ଡିପ୍ଲୟମେଣ୍ଟ କରାହେଇଛି। ଆମେ ଗାଡ଼ିକି ଡାଇଭର୍ଟ କରିବୁ, ଏସବୁ ଆରେଞ୍ଜମେଣ୍ଟ କରାହେଇଛି। ପୋଲିସ ପକ୍ଷରୁ ସବୁ ପ୍ରକାର ସହଯୋଗ କରାହେଇଛି। କଣ୍ଟ୍ରୋଲ ରୁମ୍ ଆପଣ ଡାଇଲ 100ରେ ମଧ୍ୟ ଆପଣ କଲ୍ କରିକି ସବୁ ପ୍ରୋବ୍ଲେମ ଆପଣ ବୁଝିପାରିବେ, କୌଣସି ପ୍ରକାର ଅସୁବିଧା ହେବେ ନାହିଁ। ଆଉ ଆମେ ଆଶା କରୁଛୁ ନିଶ୍ଚିତ ବାଲେଶ୍ୱର ଜନସାଧାରଣ ଏସବୁ ମାତ୍ରା ଆମକୁ ସହଯୋଗ କରିବେ, ପୂଜା ସୁରୁଖୁରୁରେ ଚାଲିବ। ଏସବୁ ପ୍ରୋଗ୍ରାମ ତାଙ୍କରି ପାଇଁ କରାହଉଛି, ଲୋକମାନେ କେମିତି ଭଲ ଭାବରେ ସୁରୁଖୁରୁରେ ପୂଜା ଦେଖିପାରିବେ, ଉପଭୋଗ କରିପାରିବେ, ସେସବୁ କାର୍ଯ୍ୟକ୍ରମ ଜାରି କରାଯାଇଛି।